ଟିକେ କଣରେ ଦେଖିଲି କି ପିଲାଟା କିଏ, ଇଚ୍ଛା ନାହିଁ, ମାନେ ପୁରା ମୋ ଲାଇନ୍ ତାଙ୍କ ଲାଇନ୍ ପୁରା ଅଲଗା ହେଇଯାଏ। ନା, ବହୁତ ନା, ରିଲ୍ସ ପାଇଁ ମୋତେ ବିଲକୁଲ ଭଲ ପାଆନ୍ତିନି।
ଦୁହିଁଙ୍କର ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଲୋକ ଦେଖିଲେ ଭାବନ୍ତିନି କି ଆରେଞ୍ଜ ମ୍ୟାରେଜ୍ ହେଇଛି ବୋଲି, କାହିଁକି ନା ତାଙ୍କ ଦୁଇ ଜଣଙ୍କର ଭଲ ପାଇବା ଦେଖିଲେ ଲାଗେ ସତରେ ଯେମିତି ଭଲ ପାଇକି ଦୁଇ ଜଣ ବାହା ହେଇଛନ୍ତି। ମୋ ପାଖରେ ଅଛନ୍ତି ସାଗରିକା ମ୍ୟାମ୍ ଆଉ ବିକାଶ ଭାଇ। ବାହାଘରକୁ ବର୍ଷେ ପୁରିଲାଣି। ବର୍ତ୍ତମାନ ମ୍ୟାଡ଼ାମଙ୍କର ଦ୍ୱିତୀୟ ସାବିତ୍ରୀ। ମୁଁ କଥା ହେବି କି ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ହି ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ, ନମସ୍କାର। ବହୁତ ବଢ଼ିଆ।
ଅଫିସକୁ ଖାଲି ଟାଇମ୍ ଦେଉଛନ୍ତି କି ଭାଉଜଙ୍କୁ?
ଦେବାକୁ ପଡ଼େ, ବାହା ହେଇଛି ଅବଭିୟସଲି।
ବାଧ୍ୟରେ ଦେଉଛନ୍ତି?
ନା, ମୁଁ ଯେହେତୁ ୱାର୍କ ଫ୍ରମ୍ ହୋମ୍, ତ କାମ ବି ସେଇ ହିସାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ ଆଜ୍ ଏ ଲିଡ୍, ଆଉ ଘରେ ମୋର ବି ହିସାବରେ ସେଇଟା ବି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ସବୁ ଠିକ୍ ଟାଇମ୍ ଦିଏ। ମ୍ୟାଡ଼ାମକୁ ପଚାରନ୍ତୁ ଟାଇମ୍ ଦିଏ କି ନାହିଁ।
ହଁ, ଟାଇମ୍ ଦିଅନ୍ତି, କିନ୍ତୁ ରିଲ୍ସ ଟିକେ ଯେତେବେଳେ କଲାବେଳକୁ ଡାକେ ନା, ମାନେ ବହୁତ ମାନେ ଇଚ୍ଛା ନାହିଁ, ମାନେ ପୁରା ମୋ ଲାଇନ୍ ତାଙ୍କ ଲାଇନ୍ ପୁରା ଅଲଗା ହେଇଯାଏ। ନା, ବହୁତ ନା, ରିଲ୍ସ ପାଇଁ ମୋତେ ବିଲକୁଲ ଭଲ ପାଆନ୍ତିନି।
ରିଲ୍ସ ପାଇଁ ଭଲ ପାଆନ୍ତି?
କରିପାରେନି, କାହିଁକିନା ମ୍ୟାଡ଼ାମ୍ ତ ଆଗରୁ କରି କରି ଆସୁଛନ୍ତି, ସେ ଆରାମସେ କରିଦିଅନ୍ତି। ମୋ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ କରିପାରେନି ତାଙ୍କ ଭଳିଆ ଏକ୍ସପ୍ରେସନ୍। ସେ ତାଙ୍କର ଫଲୋଅର୍ସ ଅଧିକା ଅଛନ୍ତି, ସେଇ ହିସାବରେ ସେଇଭଳିଆ ଏକ୍ସପ୍ରେସନ୍ ଦେଲେ ଭଲ ଲାଗିବ। ଯଦି କରିପାରୁଛି ତ କରିବି ଭଲସେ, ଯଦି କରିପାରୁନି ତ ଟିକେ ପଛେଇବି।
ବାହାଘରକୁ କେତେ ବର୍ଷ ହେଇଗଲା?
ବାହାଘର ବର୍ଷେ ହେଲାଣି।
ବର୍ଷେ ବାହାଘର ହେଇଗଲାଣି, କିନ୍ତୁ ବାହାଘର ଠିକ୍ କେମିତି ହେଇଥିଲା?
ବାହାଘର ଓ ମ୍ୟାଟ୍ରିମନିରୁ ସର୍ଚ୍ଚ କରିକି ମୁଁ ମ୍ୟାଡ଼ାମକୁ ପାଇଥିଲି। ସର୍ଚ୍ଚ କରିକି ମୁଁ ସର୍ଚ୍ଚ କରିକି ପାଇଲା ବେଳେ ମୁଁ ଗୁଡ଼ଗାଁରେ ଥିଲି ସେତେବେଳେ। ସେ ସମୟରେ ଅଫିସରେ ଥିଲି, ଗୋଟେ ପ୍ରଡ଼କ୍ଟ କମ୍ପାନୀରେ ଥିଲି। ତ ସେ ସମୟରେ ଖୋଜା ଚାଲିଥିଲା। ବାପା ବି ଖୋଜୁଥିଲେ, ମୁଁ ବି ଖୋଜୁଥିଲି, କିନ୍ତୁ ମୁଁ ଚାହୁଁଥିଲି ମୁଁ ନିଜେ ଖୋଜିବି, ମୁଁ ନିଜେ ପସନ୍ଦ କରିବି। ତ ମୁଁ ଖୋଜୁ ଖୋଜୁ ଜଷ୍ଟ ସେମ୍ କାଷ୍ଟ ହିଁ ଖୋଜୁଥିଲି। ତ ସେମ୍ କାଷ୍ଟ ଖୋଜୁ ଖୋଜୁ ମ୍ୟାଡ଼ାମକୁ ପାଇଲି। ତ ମୁଁ ଭାବିଲି ଫାର୍ଷ୍ଟ ମୋର କାମ, ମୋ ଟାଇମ୍, ମାନେ ମୁଁ ଚାହିଁଲି କି ମ୍ୟାଡ଼ାମକୁ ମୁଁ ନିଜେ ଜାଣିବି, କଣ୍ଟାକ୍ଟ ତ କରିହେବନି। ତ ମୁଁ ଭାବିଲି ଚାଲ, ତ ପ୍ରାୟ ଆଜିକାଲି ସମସ୍ତେ ସବୁ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ ହଉ ଖୋଲନ୍ତି। ତ ମୁଁ ସେଇ ଇନଷ୍ଟାଗ୍ରାମରେ ଫାର୍ଷ୍ଟ ସର୍ଚ୍ଚ କରିଦେଲି, ତ ପାଇ ବି ଯାଇଥିଲି ମ୍ୟାଡ଼ାମ।
ମାନେ ମ୍ୟାଟ୍ରିମୋନିରେ ଦେଖିଲେ, ଇନଷ୍ଟାଗ୍ରାମରେ?
ହଁ, ହୋପଫୁଲି କି ଇନଷ୍ଟାଗ୍ରାମ ମୁଁ ପାଇଯିବି ବୋଲି। ନ ପାଆନ୍ତି ତ ଫେସବୁକ୍ ଯାଆନ୍ତି। ତ ମୋଷ୍ଟଲି ସବୁ ସୋସିଆଲ ମିଡ଼ିଆ ତ ଥାଆନ୍ତି। ତ ମୁଁ ଯେତେବେଳେ ପାଇଲି, ମୁଁ ଭାବିଲିନି କି ଇନଷ୍ଟାଣ୍ଟ ମେସେଜ୍ କରିବି। ମୁଁ ଭାବିଲି, ଦେଖିଲି ଫଟୋସ୍ ଗୁଡ଼ାକ କ'ଣ ଅଛି, କ'ଣ କ'ଣ ଲାଇକ୍ କରନ୍ତି, ଫଟୋସ୍କୁ ସ୍କ୍ରୋଲ୍ କଲି, ତ ଦେଖିଲି କ'ଣ ପସନ୍ଦ କ'ଣ ନାହିଁ ଜାଣିଲି, ଭଲ ଲାଗିଲା ମୋତେ। ତ ତାପରେ ମୁଁ ଘରେ ଜଣେଇଲି କି ନାଇଁ, ମୁଁ ଦେଖିଛି ଝିଅଟା ଗୋଟେ ଭଲ ଲାଗୁଛି, ଏମିତି ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଅଛି, ଫଟୋସ୍ ଗୁଡ଼ା। ଅବଭିୟସଲି ଘରେ ଫଟୋ ମାଗିବି। ତ ମୋର ତ ବହୁତ ଗୁଡ଼ାଏ ଫଟୋ ଥିଲା, ମୁଁ ଇନଷ୍ଟାଗ୍ରାମ ଜଷ୍ଟ ଆକାଉଣ୍ଟଟାକୁ ସେୟାର କରିଦେଲି। ତ ଘରେ ବି ଦେଖିଲେ, ଘରେ ବି ଭଲ ଲାଗିଲା ଘରକୁ। ତ ଘରେ ହଉ ଠିକ୍ ଅଛି, ତୁମ କଥା ପକଉଛି।
ତାପରେ ଝିଅ ସହିତ ମାନେ କଥା ହେଇଥିଲେ କି ନାଇଁ, ଯଦି ତାର ଆଉ ଗୋଟେ ବାହାଘର ଠିକ୍
ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆକ୍ଚୁଆଲି ମୁଁ ଜାଣିନଥିଲି ସେ ଜିନିଷ। ମୁଁ ଭଲ ଲାଗିଲା ତ ମୁଁ ବାପାଙ୍କୁ କହିଲି, ବାପା କହିଲେ ଠିକ୍ ଅଛି, ନିଶ୍ଚୟ ମୁଁ ପକେଇବି କଥା। ତ ବାପା କ'ଣ କଲେ, ବାପା ଟାଇମ୍ ନେଲେ। ତ ମୁଁ ପେସେନ୍ସ ଥିଲା ମୋର, ବହୁତ ପେସେନ୍ସ ଥିଲା। ମୁଁ କହିଲି ମୁଁ ଜଗିଛି, ମୋ ବାପା କଥା ଆରମ୍ଭ କରନ୍ତୁ ଆଜ୍ ଏ ଗାର୍ଡ଼ିଆନ୍। ତ ସେ ଷ୍ଟାର୍ଟ କଲା ପରେ ଯାଇକି ମୁଁ କିଛି ଷ୍ଟେପ୍ ନେବି। ତ ସେ କଥାବାର୍ତ୍ତା ହେଲେ, ସବୁ କଲେ। ତାଙ୍କ ବାପା ମାନେ ଶ୍ୱଶୁରଙ୍କ ସହିତ ବି କଥାବାର୍ତ୍ତା ମୁଁ ହେଇଛି ବହୁତ ଥର। ସେ ବହୁତ ବଢ଼ିଆ ଲୋକ, ତାଙ୍କ ସହିତ କଥା ହେବାକୁ ମଜା ଲାଗେ ମୋତେ। ତାଙ୍କ ସହିତ ମୁଁ ସବୁବେଳେ ଯେ ଫୋନ୍ କରେ, ମୁଁ ତାଙ୍କ ସହିତ କଥା ହୁଏ, ମାନେ ଶ୍ୱଶୁରଙ୍କ ସହିତ। ତ ଶ୍ୱଶୁର ଯଦି କହିବେ ନାଇଁ ମୁଁ ଝିଅକୁ ଦେଉଛି, କଥା ହୁଅ, ତ ମୁଁ କହିବି ହଁ ଦିଅନ୍ତୁ।
ତାପରେ ଜାଣିପାରିଲେ କି ନାଇଁ କି ବାହାଘର ଠିକ୍ ହେଇଛି କି ନାଇଁ?
ମୁଁ ମୋ ଆଡ଼ୁ ତ ଠିକ୍ ଥିଲା, ମୋ ଆଡ଼ୁ ତ ମୁଁ ଭଲ ପାଇ ଯାଇଥିଲି, ମୋ ଆଡ଼ୁ ତ ଭଲ ଲାଗିଥିଲା ମ୍ୟାଡ଼ାମ୍, ମୋର ତ ହେଇଯାଇଥିଲା। ତାପରେ ମ୍ୟାଡ଼ାମ୍ ବି ମୋତେ ପରଖିବେ, ମ୍ୟାଡ଼ାମ୍ ବି ମୋତେ ଦେଖିବେ ମୁଁ କେମିତିଆ କ'ଣ ନାହିଁ।
ସେଇ ପାର୍ଟଟା ତାଙ୍କୁ ପଚାରିବି କି ମ୍ୟାମ୍, ଆସିଗଲା ତ ମ୍ୟାଟ୍ରିମୋନିରେ ଗୋଟେ ଚଏସ୍ ଆସିଗଲା, ଆପଣ ତାପରେ କ'ଣ କଲେ? ମାନେ ଦେଖିଲେ କି ନାଇଁ ଆପଣ ବି ଇନଷ୍ଟାଗ୍ରାମରେ?
ନା, ମୋର ମ୍ୟାଟ୍ରିମୋନି ସାଇଟ୍ରୁ ବହୁତ ପିଲା ଆସିଥିଲେ। ସେତେବେଳେ ମୁଁ ମାଇଣ୍ଡ ସେଟ୍ କରିନଥିଲି କି ମୁଁ ବାହା ହେବି ବୋଲି। ତାପରେ ଘରେ ସବୁବେଳେ ମମି ଆସିକି କୁହନ୍ତି କି ଆରେ ଦେଖ ଏଇ ପିଲାଟାକୁ, ଦେଖ ଏଇ ପିଲାଟାକୁ ଦେଖ। ବହୁତ ପିଲା ଦେଖେଇଲା ପରେ ମୁଁ କାହାକୁ ବି ଦେଖିନଥିଲି, ଇଭିନ୍ ୟାଙ୍କୁ ବି ମୁଁ ଦେଖିନଥିଲି। ତାପରେ ହଠାତ୍ ମୋ ମମି କ'ଣ କରନ୍ତି, ମମି ଆଉ ବାପା ୟାଙ୍କ ସହିତ ଟଚ୍ରେ ରହିଲେଣି, ମାନେ ମୁଁ ଜାଣିଛି, କିନ୍ତୁ ୟାଙ୍କ ସହିତ ପୁରା ଟଚ୍, କଥାବାର୍ତ୍ତା ସବୁ ପୁରା ଚାଲିଥିଲା। ତାପରେ ହଠାତ୍ ଦିନେ ମମି ଭିଡ଼ିଓ କଲ୍ କରିକି ୟାଙ୍କ ସହିତ କଥା ହେଉଥିଲେ। ମୁଁ ଏମିତି ଟିକେ କଣରେ ଦେଖିଲି କି ପିଲାଟା କିଏ। ତାପରେ ମୋ ମମି କହିଲେ କି ହଉ ଠିକ୍ ଅଛି, ଦେଖିଲୁ? ମୁଁ କହିଲି ହଁ, ସେମିତି ଟିକେ ଦେଖିଲି।
ତାପରେ ହଠାତ୍ ମୁଁ ସେତେବେଳେ ଯାଏ ୟାଙ୍କ ସହିତ କଥା ହେଇନି। ଇଏ କିନ୍ତୁ ମୋ ଫ୍ୟାମିଲି ସହିତ ଟଚ୍ରେ ଥିଲେ କି ମୋ ନମ୍ବର ବି ରଖିଥିଲେ, ଇଭେନ୍ ମୋତେ କଲ୍ ବି କରିନାହାନ୍ତି। ଥରେ ଶ୍ୱଶୁର ଏମିତି ମୋ ବାବାଙ୍କୁ କହିଲେ କି ଗୋଟେ ଫଟୋ ଦରକାର, ମାଗିଥିଲେ। କିନ୍ତୁ ତାପରେ ଇଏ କ'ଣ କରିଛନ୍ତି, ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ହିଁ ସେୟାର କରିଦେଇଛନ୍ତି। ତାପରେ ମୋ ବାବା ଯେତେବେଳେ କହିଲେ, ଆଉ ଦେବି କି ମୋ ଝିଅର ଫଟୋ? ନା ନା ନା, ମୁଁ ବହୁତ ସାରା ପାଇଗଲିଣି ହେଲା। ତାପରେ ହଠାତ୍ ମୋତେ ପଚାରିଲେ ବାପା କି ଆଉ ସୋନି, ତୁ ପଠେଇଛୁ କି ତାଙ୍କ ବାବାଙ୍କ ପାଖକୁ ଫଟୋ? ମୁଁ କହିଲି, ନା ତ ବାପା, ମୁଁ ତ ଜାଣିନି କାହିଁ, ଏ ଫଟୋ ତ ମୁଁ ସେଣ୍ଡ କରିନି। ନା, କେମିତି ପାଇଲେ ତାହେଲେ? ତାପରେ ଦେଖିଲା ବେଳକୁ, ମାନେ ମୁଁ ପଛରେ ଜାଣିଲି କି ଇଏ ସବୁ ଏମିତି କରିଛନ୍ତି। ହଠାତ୍ ଆସିଥିଲେ, ସେତେବେଳେ ମୋ ଦେହ ବହୁତ ଖରାପ ଥିଲା। ମୁଁ ପୁରା ଦେଖିବାକୁ ନାହିଁ ଏମିତି ଘରକୁ।
ତ ଦିନେ କ'ଣ ହେଲା, ମମିଙ୍କ ପ୍ରାୟ କ'ଣ ହୁଏ, ମୁଣ୍ଡ ବଥାଏ, ଏମିତି ଭୋମିଟ୍ ଟାଇପ୍ର ହୁଏ। ତ ମୁଁ ମୋ ପାଇଁ, ୟାଙ୍କ ପାଇଁ ତ ସେଇଟା ନର୍ମାଲ୍ ଥିଲା, ହୁଏ ପ୍ରାୟ ସମୟ, ତା ପାଇଁ ତ ଟ୍ରିଟମେଣ୍ଟ ହୁଅନ୍ତି ମମି। ମୋ ପାଇଁ ମୋର ନୂଆ ଥିଲା, ମୁଁ କେବେ ଦେଖିନଥିଲି ମମି, ମାନେ ମୋ ଶାଶୁ ଏତେ କଷ୍ଟ ପାଆନ୍ତି ବୋଲି। ମୁଁ ଏଇ ଭୁବନେଶ୍ୱରରେ ମୁଁ ଚାକିରି କରୁଥିଲି, ତ ସେଇ ସମୟରେ ବି ୱାର୍କ ଫ୍ରମ୍ ହୋମ୍ କରେ, ତ ମୁଁ ସେଇଠି ଥିଲି। ଲକଡାଉନ୍ ଚାଲିଥିଲା, ଲକଡାଉନ୍ ଜଷ୍ଟ ଓପନ୍ ହେଇଥିଲା। ତ ମୁଁ ଯେତେବେଳେ ଜାଣିଲି କି ଏମିତି ମମିକୁ ହେଉଛି, ମୁଁ ସଡନଲି ମମିକି ଦେଖିବାକୁ ଗଲି। ଅବଭିୟସଲି ଯିବା କଥା ନୁହଁ, ହଁ, ତ କ୍ଲୋଜ୍ ଯିବା କଥା ନୁହଁ।
ମାନେ କି ପୁଷ ମାସ ସମଥିଙ୍ଗ କିଛି ଥିଲା, ଆଲାଉ ନାହିଁ, ମାନେ ନୂଆ ବନ୍ଧୁ ଘରକୁ ଆଲାଉ ନାହିଁ। ଯେତେବେଳେ ଜାଣିଲେ କି ଦେହ ଏତେ ଖରାପ, ଇଏ କିଛି ନ ମାନିକି ପଳେଇ ଆସିଥିଲେ।
ତ ଟ୍ରାଡ଼ିସନ୍ ୱାଇଜ୍ ଯିବା କଥା ନୁହଁ, ମୁଁ ପଳେଇଲି। ତାଙ୍କୁ ଜଣେଇ ବି ନଥିଲି ଯେ ମୁଁ ଯାଉଛି ବୋଲି। ମୁଁ ସଡନଲି ଗଲି, ମମି ବି ସକ୍ ହେଇଗଲେ ମୋତେ ଦେଖିକି ମୁଁ ଆସିଛି। ତ ସେ ବି ଟିକେ ସକ୍ ହେଲେ, ତାଙ୍କୁ ବି ଭଲ ଲାଗିଲା, ପ୍ରଥମ ଥର ଭଲ ଲାଗିଲା ମୁଁ ଆସିଛି ବୋଲି। ତାପରେ ସେଇଠି ମ୍ୟାଡ଼ାମ୍ ଉଠିକି ଘର କାମ କ'ଣ ଗୋଟେ କରିଥିଲେ, ସେ ବି ଜାଣିନଥିଲେ, ସଡନଲି ମୋତେ ଦେଖିଲେ ମୁଁ ଆସିଛି ବୋଲି। ତ ସେ ବି ସକ୍ ହେଇଗଲେ, ମମି ବି ସକ୍। ମମି ତ ବେଡ଼ରୁ ପଡ଼ିଥିଲେ, ବେଡ଼ରୁ ଜଷ୍ଟ ଉଠିକି ମୋତେ ଦେଖିବାକୁ ପଳେଇ ଆସିଲେ, କିଏ ଆସିଛି, ଜୋଇଁ ଆସିଛନ୍ତି ବୋଲି ସେ।
ପ୍ରଥମ ଆପିୟରାନ୍ସ କେମିତି ଥିଲା?
ମୁଁ ତ ଭାବିଲି କି ଏବେ ରିଜେକ୍ଟ କରିକି ଯିବେ, କାରଣ କି ମୁଁ ଚୁଟି ପୁରା ତେଲ ବହୁତ ଲଗେଇଥିଲି ଆଉ ଚୁଟି ପୁରା ଟେକି ଦେଇଥିଲି ଉପରକୁ, ମାନେ ପୁରା କାମବାଲି ବାଇ ଭଳିଆ ମୁଁ ଭେଷ ହେଇକି ବୁଲୁଥିଲି। ତ ମୁଁ କହିଲି କି ଇଏ ଆସିଲେଣି ମାନେ ଇଏ ତ ମୋତେ ଦେଖିଦେଲେଣି ମାନେ। ଆଉ ତାପରେ ମୋ ବାବା ଥିଲେ, ମୋ ବାପା କହିଲେ କି ସୋନି, ତୁ ଦେଖିଲୁ? ମୁଁ କହିଲି କି ହଁ, ଦେଖିଲି। ନା, ପସନ୍ଦ ଆସିଲା? ବାପା ମୋତେ କେବେ ବି ଏସବୁ ଜିନିଷ କୁହନ୍ତିନି, କିନ୍ତୁ ୟାଙ୍କୁ ଦେଖିଲା ପରେ ମୋତେ କହିଲେ, ପସନ୍ଦ ଆସିଲା? ମୁଁ କହିଲି, ତମ ଇଚ୍ଛା କହିଦେଇଥିଲି, ତମ ଇଚ୍ଛା। ତାପରେ ଯେହେତୁ ଇଏ ପୁରା ଟଚ୍ରେ ତାଙ୍କ ସହିତ ଥିଲେ, ତ ସେମାନେ ପୁରା ମୋତେ ପୁରା ଲଗେଇଦେଲେ। ମାନେ ଦେଖିବାର 4 ମାସ ଭିତରେ ମୋ ବାହାଘର, ଏନଗେଜମେଣ୍ଟ ସବୁ ହେଇଗଲା, ମାନେ ସଡନ୍।
ଭାବିବାକୁ ଟାଇମ୍ ମିଳିଛି କି ନାହିଁ?
ଭାବିବାକୁ ବି ଟାଇମ୍ ମିଳିନି। ସଡନ୍ ମାନେ ହଠାତ୍ ତ ସବୁ ଜିନିଷ ହେଇଗଲା, ମାନେ କିଛି ଜଣା ବି ପଡ଼ିଲାନି।
4 ମାସ ଭିତରେ ଆପଣ ଦି ଜଣ ଦେଖା ଚାହାଁ ହୁଅନ୍ତି କି ନାହିଁ, କଥାବାର୍ତ୍ତା?
ହଁ, କଥାବାର୍ତ୍ତା ହଉ। ମାନେ ହଠାତ୍ ଗୋଟେ ଥର ବାପା ଫୋନ୍ ମୋତେ ଦେଲେ, କହିଲେ କି ସୋନି ନେ, ତୁ କେବେ ବି କଥା ହଉନୁ, ଗୋଟେ ଥର କଥା ହ। ସେଇଦିନ ରାତି 3 ହେଇଯାଇଥିଲା। ମାନେ ଏମିତି କଥା ହଉ, ତମେ କେଉଁଠି କ'ଣ ଖାଇଲ, ଏମିତି କଥା ହଉ, ରାତି 3 ହେଇଗଲା। ତାପରେ ସେ ମୋତେ କହିଥିଲେ, ମୁଁ ଏବେ ତମକୁ ଫୋନ୍ କରିପାରିବି? ମୁଁ କହିଥିଲି ହଁ। ତାପରଠୁ ଆମେ କଥା ହେଇଥିଲୁ।
ନମ୍ବର ମୋତେ ଯେଉଁ ମୁଁ ପୂର୍ବରୁ ଯେଉଁ କହିଲି କି ବାପାଙ୍କଠୁ, ବାପା, ମୁଁ ବାପାଙ୍କ ସହିତ କଥା ହେବାକୁ ପଡ଼େ। ବାପା ନୋଟିସ୍ କଲେ କି ନାଇଁ, ଆମ ଜ୍ୱାଇଁ ମୋତେ ଫୋନ୍ କରୁଛନ୍ତି ବାରମ୍ବାର, ମାନେ maybe he wants to talk with. ତ ମେ ବି କ'ଣ କଲେ ସେ, ମାନେ ସେ ତାଙ୍କ ଆଡ଼ୁ ସେ ନମ୍ବର ସେୟାର କରିଦେଲେ ଏଇ ନମ୍ବରଟା। ତ ସେଇଠୁ ମୁଁ କଲ୍ କରିଥିଲି।
ଅଙ୍କଲ କେତେ ମାନେ ଆମ ଜେନେରେସନ ସହିତ ଖାପ ଖୁଆଉଛନ୍ତି ନା?
ହଁ, ବାପା ବହୁତ ସପୋର୍ଟ କରନ୍ତି, ଲଭ୍ ହଉ କି ଆରେଞ୍ଜ ହଉ। ବାପା ଚାହାନ୍ତି କି ଯିଏ ବି ଯାହାକୁ ଚୁଜ୍ କର, ବେଟର୍ ଚୁଜ୍ କଲେ ଭଲ। ଆଉ ମୋତେ ଫାଷ୍ଟ ପଚାରିଥିଲେ କି ଆଉ ତୁ କାହାକୁ ଚୁଜ୍ କରିଛୁ କି? ମୁଁ ନାଇଁ କଲା ବେଳେ ତାପରେ ବାପା ଷ୍ଟେପ୍ ନେଇଥିଲେ।
ମ୍ୟାମ୍, ସତରେ ଆପଣ ସିଙ୍ଗଲ ଥିଲେ କି ସମସ୍ତଙ୍କୁ ରିଜେକ୍ଟ କରୁଥିଲେ ଭାଇଙ୍କ ପାଇଁ?
ସିଙ୍ଗଲ ନୁହେଁ, ମାନେ ମୁଁ ତ ଜାଣିଛି, ମୁଁ ସବୁବେଳେ ଡରେ କି ମୋ ଘରେ ସପୋର୍ଟ କରିବେନି। ଆକ୍ଚୁଆଲି ମୋ ଭାଇ ବହୁତ ରାଗି, ବହୁତ ରାଗି। ତ ମୋତେ ଡର ଲାଗେ ସବୁବେଳେ କି କାଳେ ସିଏ କ'ଣ କହିଦେବ କି, ସେ ଗାଳି କରିବ କି। ତ ମୋତେ ସବୁବେଳେ ଘର ଉପରେ ଇଏ ହେଇ, ଛାଡ଼ କ'ଣ, ଏମିତି ହେଇ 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 ଲାଇଫଟା ମୋର ପାର ହେଇଗଲା।
ତ ହେଲେ ମ୍ୟାଟ୍ରିମୋନିରୁ ଯାହାଙ୍କୁ ଆପଣ ପାଇଲେ, ସିଏ କେମିତି ଘର ଚଳେଇଲେ ତା?
ଘର ତ ବହୁତ ବଢ଼ିଆ। ସେ ଯେବେ ବାହା ହେଇକି ଆମେ ଘରକୁ ଗଲୁ, ସେ ଶାଶୁଙ୍କ ସହିତ, ମାନେ ମୋ ମମିଙ୍କ ସହିତ ଘରର ସବୁ କାମ ସମ୍ଭାଳିଲେ। ତାପରେ ଘରର ଯାହା ଯେମିତି କାମ କରିବା କଥା କଲେ। ରୋଷେଇ ତ ସେ ଭଲ କରନ୍ତି। ନାଇଁ, ସେ ଆକ୍ଚୁଆଲି ଫଟୋ କୁକ୍ କରନ୍ତି ଘରେ, କୁକ୍ କରିକି ମୋତେ ଫଟୋ ପଠାନ୍ତି ଯେ ଏଇଟା ମୁଁ କରିଛି, ସେଇଟା ମୁଁ କରିଛି। ମୁଁ ତାଙ୍କୁ କହେ କି କାଶ ମୁଁ ଖାଇପାରନ୍ତି କି, I just wish I could eat it. Just ଭାବେ ଖାଲି ଏମିତି, ମୁଁ ଆଉ କିଛି କହିପାରିବିନି।
ତ ବାହାଘରର ସଡନଲି ବାହାଘର ହେଇଗଲା ଆଉ ଆପଣ ରାଜି ବି ହେଇଗଲେ ଦୁଇ ଜଣ?
ହଁ, ମୁଁ ଦେଖିଲି ଫାଷ୍ଟ, ତାପରେ କଥା ବି ଯେଉଁ ହେଲି, ତାଙ୍କ ବିହେଭିୟର ମୋତେ ବହୁତ ଭଲ ଲାଗିଲା, କେୟାରିଂ ଲାଗିଲେ, ବହୁତ ଭଲ ଲାଗିଲେ। ତାପରେ ମୁଁ ବି ଯେତେବେଳେ ସଡ଼ନ୍ ସଡ଼ନ୍ ସବୁ ପ୍ଲାନିଂ ଚାଲିଲା, ମୁଁ ଆଉ ମନା ବି କଲିନି। ମୁଁ କହିଲି କି ଯଦି ଘରେ, ଆଉ ମୋ ବାବାଙ୍କର ବି ଦେହ ବହୁତ ଖରାପ ହେଉଥିଲା, ଅଲରେଡ଼ି ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଲାଣି, ତ ସେଥିପାଇଁ ମୁଁ କହିଲି କି ନାଇଁ, କରିଦେବାଟା ହିଁ ଭଲ।
ଆପଣ ଗୋଟିଏ ଝିଅ ନା ଘର?
ହଁ, ମୁଁ ଗୋଟେ ଝିଅ, ମୋର ଗୋଟେ ବଡ଼ ଭାଇଟେ ଅଛି।
ତାହେଲେ ଗୋଟିଏ ଝିଅ ମାନେ ପ୍ରବଳ ଗେହ୍ଲି ହେଇଥିବେ, ଭାଇ ସେଭଳିଆ ରଖୁଛନ୍ତି?
ହଁ, ସେଇଟା ତ ରଖୁଛନ୍ତି ବୋଲି ତ ଆଜି ମୋତେ ଏଇ ଷ୍ଟେଜ୍ରେ ଦେଖିବାକୁ ପାଉଛନ୍ତି। ସବୁବେଳେ ଅଛି, ମୁଁ ସମସ୍ତଙ୍କର ବି ଗେହ୍ଲା ହେଇକି ଅଛି। ମୋ ଶାଶୁ ଶ୍ୱଶୁର ଯେମିତି, ମୋ ବାପା ମା ସେମିତି, ସମସ୍ତେ ଭଲରେ ରଖିଛନ୍ତି।
ବାହାଘର ପୂର୍ବରୁ ଭାଇ କେବେ "Will you marry meର propose?
ହଁ, କରିଛନ୍ତି, ରୋଜ୍ ଡେରେ। ରୋଜ୍ ଡେ ଗୋଟେ ଲେଖା, ମାନେ ଗୋଟେ ବୁକେ ଆଣିଥିଲେ, ସେଥିରେ ଲେଖା ହେଇଥିଲା। ମୁଁ ସେଇଟା ବୁକେରେ ରୋଜ୍ ଡେ ଫାଷ୍ଟ ଟାଇମ୍ ସେ ମୋତେ ରୋଜ୍ ଦେଇଥିଲେ। ଆଉ ମୁଁ ବି ଜାଣିନଥିଲି ସେ ମୋ ପାଇଁ ରୋଜ୍ ନେଇକି ଆସୁଛନ୍ତି, କିନ୍ତୁ ମୁଁ ବି ମାଇଣ୍ଡରେ ରଖିଥିଲି ମୁଁ ଗୋଟେ ସାର୍ଟଟେ ଗିଫ୍ଟ କରିବି। ମୁଁ ସାର୍ଟଟେ ଦେଇଥିଲି ଆଉ ସେଥିରେ ବି ଲେଖା ହେଇଥିଲା "Will you marry me?"
ନାଇଁ, ନର୍ଭସ୍ ନାହିଁ। ମୁଁ ତ ଜାଣିଥିଲି ହଁ, ମୁଁ ତ ଆଗରୁ ହିଁ ଜାଣିଥିଲି ହଁ। କିନ୍ତୁ ମୁଁ ଏଇଟା ଘରକୁ ଯାଇକି ମୁଁ ମ୍ୟାଡ଼ାମକୁ କୁଆଡ଼େ ବୁଲେଇକି ନିଏନି। ମୁଁ ଆଜିକାଲି ଯେମିତି ହୁଅନ୍ତି, ଜେନେରେସନ୍ ଯେମିତି ହୁଏ, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ବୁଲି ଯାଆନ୍ତି, ସେମିତି ଆମ ନାହିଁ। ଟ୍ରାଡ଼ିସନାଲ୍ ୱାଇଜ୍ ଯେମିତି ହେବା କଥା ସେମିତି ହେଇଛି। ତ ମୁଁ ଘରେ ଇଭେନ୍ ମୋ ଶାଶୁଙ୍କ ଆଗରେ ମୁଁ
ସେ ସବୁ ଡେ ପାଳନ କରିଛନ୍ତି, ଯେମିତିକି ଚକୋଲେଟ୍ ଡେ ହେଲା, ଟେଡି ଡେ ହେଲା, ରୋଜ୍ ଡେ, ଏସବୁ ଡେ ପାଳନ କରିଛନ୍ତି। ଆଉ ହଁ, ଘରେ ହିଁ ମୋ ମମିଙ୍କ ସାମ୍ନାରେ।
ବା, ବହୁତ ବଢ଼ିଆ। ସେତିକି ଫ୍ୟାସିଲିଟି ଘରେ ଦିଆଯାଇଛି।
ହଁ।
ବହୁତ ମାନେ ଡେଭଲପଡ ଶାଶୁଘର ପାଇଗଲେ।
ହଁ।